Hello student, welcome to Red Cloud Education. ମୁଁ ପୁଣି ଥରେ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନୀ 2Bରେ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ପରିମେୟ ସଂଖ୍ୟାର ଅନୁଶୀଳନୀ 2Bକୁ ଡିସ୍କସ୍ କରିବା। 2Bରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ ପ୍ରଥମେ ଦେଖିଦେବା। ଦେଖନ୍ତୁ, ଏହା ହେଉଛି ଅନୁଶୀଳନୀ 2B, ଯାହା ଆପଣଙ୍କ ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟର ବହିରେ ମଧ୍ୟ ମିଳିଯିବ। ଏଥିରେ 1, 2, 3, 4, 5, 6 ଏଇଭଳି ସାତ ଛଅଟି ପ୍ରଶ୍ନର ଉତ୍ତର, ଅର୍ଥାତ୍ ଛଅଟି ପ୍ରଶ୍ନ ଦିଆଯାଇଛି। ତା'ର ସଲ୍ୟୁସନ୍ କିଭଳି ବାହାର କରାଯିବ, ଆମେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତ ଚାଲନ୍ତୁ, ଆମେ ଦେଖିବା ଅନୁଶୀଳନୀ 2Bର ପ୍ରତ୍ୟେକ ପ୍ରଶ୍ନକୁ କିଭଳି ସଲ୍ଭ କରାଯାଇଛି। ପ୍ରଥମ ପ୍ରଶ୍ନଟି ଅଛି, ପ୍ରଦତ୍ତ ସଂଖ୍ୟାଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ଅର୍ଥାତ୍ ସେ ଦେଇଛି, ଦେଖନ୍ତୁ, 7/4, 5/6 ଏବଂ 8/3। ଏଇ ତିନୋଟି ସଂଖ୍ୟାକୁ କିଭଳି ସଂଖ୍ୟା ରେଖାରେ ସୂଚିତ କରାଯିବ, ତାହା ଆମେ ଡିସ୍କସ୍ କରିବା। ଦେଖନ୍ତୁ, 7/4 ଏକ ଅପ୍ରକୃତ ଭଗ୍ନାଂଶ। ତାହାକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ ପରିଣତ କଲେ, ଦେଖନ୍ତୁ, ଏହାକୁ ସଲ୍ଭ କଲେ, ମିଶ୍ର ଭଗ୍ନାଂଶରେ ପରିଣତ କଲେ 1.3 ବିଭକ୍ତ 4 ଆସିବ, ଯାହାକି 1ରୁ ବଡ଼ କିନ୍ତୁ 2ରୁ ଛୋଟ। ଅର୍ଥାତ୍ ସଂଖ୍ୟା ରେଖାରେ 7 ବିଭକ୍ତ 4 1 ଏବଂ 2 ମଧ୍ୟବର୍ତ୍ତୀ ସଂଖ୍ୟା ଅଟେ। ତ ଆମେ କ'ଣ କରିବା? 0, 1, 2 ଏପଟେ ପଜିଟିଭ୍ ନମ୍ବର ଆଉ ଏପଟେ ନେଗେଟିଭ୍ ନମ୍ବର ଥାଏ। ଏଇଟା ତ ସାଧାରଣ ଆପଣ ଜାଣିଥିବେ। ତ ଦେଖନ୍ତୁ, 1 ଏବଂ 2 ଭିତରେ ଆମେ କ'ଣ କରିବା? ଚାରି ଭାଗରେ ବିଭକ୍ତ କରିବା ଏ ଘରକୁ। ଦେଖନ୍ତୁ, ଚାରି ଭାଗରେ ବିଭକ୍ତ କରାଯାଇଛି। এই ଚାରି ଭାଗରେ ବିଭକ୍ତ କରାଯିବା ପରେ ଦେଖନ୍ତୁ, ଏକ ପୂର୍ଣ୍ଣ ଗୋଟେ ଘର କମ୍ପ୍ଲିଟ୍ ହେଲା। ତାପରେ 3 ବିଭକ୍ତ 4, ଅର୍ଥାତ୍ ଏଇ ଜାଗାଟାକୁ ଆମେ ସୂଚିତ କରିବା। ଅର୍ଥାତ୍ ଏଠାରେ ଆମେ 7 ବିଭକ୍ତ 4 ସ୍ଥାନ ପକ୍କା ଜାଣିଗଲେ। ତାହେଲେ ଉକ୍ତ ସଂଖ୍ୟାଟି 7 ବିଭକ୍ତ 4କୁ ସୂଚାଉଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ବିଟ୍ 2କୁ ଯଦି ଆମେ ଡିସ୍କସ୍ କରିବା, ବିଟ୍ 2ରେ ଅଛି -5 ବିଭକ୍ତ 6। ଅର୍ଥାତ୍ ଏହି ସଂଖ୍ୟାଟି -1ରୁ ବଡ଼ କିନ୍ତୁ 0ରୁ ଛୋଟ। ଅର୍ଥାତ୍ 0 ଏବଂ -1 ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଲା 5/6। ୟା ମଧ୍ୟରେ କେଉଁଠି ନା କେଉଁଠି ଜାଗାରେ ଥିବ। ତ ଆମେ ପାଇବା କିଭଳି? ଦେଖନ୍ତୁ, 0 ଏବଂ -1 ଭିତରେ ଛଅ ଭାଗରେ ବିଭକ୍ତ କରିବା ବକ୍ସଟିକୁ। ଛଅ ଭାଗରେ ବିଭକ୍ତ କଲା ପରେ ସେ କହିଛି ପାଞ୍ଚ ଭାଗ, ଛଅ ଭାଗରୁ ପାଞ୍ଚ ଭାଗ। ଅର୍ଥାତ୍ ଦେଖନ୍ତୁ, 1, 2, 3, 4, 5, 5, -5 ବିଭକ୍ତ 6ଟିକୁ ଆମେ ଡିନୋଟ୍ କଲେ। ଠିକ୍ ସେହିଭଳି ଯେତେବେଳେ ଆମେ ବିଟ୍ 3କୁ ଡିସ୍କସ୍ କରିବା, ସେଠି କହିଛି 8 ଡିଭାଇଡେଡ଼ ବାଇ 3। ଏହା ମଧ୍ୟ ଏକ ଅପ୍ରକୃତ ଭଗ୍ନାଂଶ। ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 2.2 ବିଭକ୍ତ 3 ଆସିଲା। 2.2 ବିଭକ୍ତ 3ର ଅର୍ଥ ସମ୍ପୂର୍ଣ୍ଣ ଦୁଇଟି ଘର କ୍ରସ୍ କରିସାରିଲା ପରେ 2 ଏବଂ 3 ମଧ୍ୟବର୍ତ୍ତୀ ଘରଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ 2.2 ବିଭକ୍ତ 3କୁ ଆମେ ଏଠାରେ ସୂଚିତ କଲେ। ଠିକ୍ ସେଇଭଳି ଯଦି ଆମେ ବିଟ୍ ତା ଆଗ କ୍ୱେଶ୍ଚନକୁ ଦେଖିବାକୁ ଚେଷ୍ଟା କରିବା, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କହିଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଉ। ଅର୍ଥାତ୍ ଗୋଟିଏ ସଂଖ୍ୟା ରେଖାରେ ଆମେ କିଭଳି -2/11, -5/11, -9/11କୁ ସୂଚିତ କରିବା। ତ ଦେଖନ୍ତୁ, ଜିରୋର ବାମ ପାର୍ଶ୍ୱରେ ନେଗେଟିଭ୍ ନମ୍ବର, ଅର୍ଥାତ୍ ଜିରୋର ବାମ ପାର୍ଶ୍ୱରେ ରହିବ। ତ ଏହା 0 ଆଉ -1, ଅର୍ଥାତ୍ ମୁଁ ପୂର୍ବରୁ ବି କହିଥିଲି ଯେ ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ 0 ଏବଂ 1 ମଧ୍ୟରେ ରହେ ଯଦି ପଜିଟିଭ୍ ହେଲା, ଯଦି ନେଗେଟିଭ୍ ହେଲା 0 ଏବଂ -1 ମଧ୍ୟରେ ରହେ। ତ ଦେଖନ୍ତୁ, 0 ଏବଂ -1 ମଧ୍ୟରେ ଆମେ ସଂଖ୍ୟାଟିକୁ 11 ଭାଗରେ ବିଭକ୍ତ କଲେ। କ'ଣ ପାଇଁ ନା ହର ଯେତେ ଥିବ ସେତେ ଭାଗରେ ବକ୍ସଟିକୁ ଖଣ୍ଡ ଖଣ୍ଡ କରିବାକୁ ପଡ଼େ। ତ ଦେଖନ୍ତୁ, 2 ବାଇ -11, ଏଠି 1, 2, 3, 4, 5 ବାଇ -11, ଏଠି -9/11, ଏଇଭଳି ଭାବରେ ଆମେ ସୂଚିତ କରିପାରିବା। ତ ଦେଖନ୍ତୁ, ଉପରୋକ୍ତ ସଂଖ୍ୟା ରେଖାଟି -2/11, -5/11, -9/11କୁ ସୂଚାଉଛି। ଠିକ୍ ସେହିଭଳି ଯଦି ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଡିସ୍କସ୍ କରିବା, ଏଠାରେ କୁହାଯାଇଛି ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଦୁଇଠାରୁ ସାନ ଅର୍ଥାତ୍ ଦେଖନ୍ତୁ, 1, 0, -1, -2, -3, ଏଇଭଳି ଭାବେ ସାଧାରଣତଃ ଆମେ ପରିମେୟ ସଂଖ୍ୟା ଲେଖିପାରିବା। ଆଉ ଏକ୍ସଟ୍ରା ପରିମେୟ ସଂଖ୍ୟା ବି ଆପଣ ଲେଖିପାରିବେ, କିନ୍ତୁ ମୁଁ ଏଇସବୁ ଜିନିଷକୁ କନସିଡର କରିଛି। ଠିକ୍ ସେଇଭଳି ଯଦି ଆମେ କ୍ୱେଶ୍ଚନ୍ ନମ୍ବର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା, ବିଟ୍ 2, 3 ନମ୍ବରର, ତ ଦେଖନ୍ତୁ, ଏଠାରେ କହିଛି ସେ 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖନ୍ତୁ, 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ସମହର ପଦ୍ଧତିରେ ଏହା ସାଧାରଣ ରୂପେ ଉଦାହରଣରେ କୁହାଯାଇଛି। ତ।
ମୁଁ ତା'ର ବିକଳ୍ପ ପଦ୍ଧତିରେ କିଭଳି ବାହାର କରାଯାଇପାରିବ ସେ ବିଷୟରେ ଡିସ୍କସ୍ କରୁଛି। ଦେଖନ୍ତୁ, ପୁଣି ଥରେ କହିଦେଉଛି ଯେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଆମେ ତା'ର ଛୋଟ ବଡ଼ ନିର୍ଣ୍ଣୟ କରିପାରିବା ଏବଂ 10ଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିପାରିବା। କିନ୍ତୁ ମୁଁ ତା'ର ବିକଳ୍ପ ପଦ୍ଧତିକୁ ସମାଧାନ କରିଛି। କ'ଣ ପାଇଁ? ପୂର୍ବ ପଦ୍ଧତି ଟିକେ ସହଜ, ଏ ପଦ୍ଧତି ଆପଣ ଜାଣିବା ପାଇଁ ମୁଁ ଏଇ ପଦ୍ଧତିକୁ ଅବଲମ୍ବନ କରିଛି। ତ ଦେଖନ୍ତୁ, ଏଠାରେ ମୁଁ କ'ଣ କରିଛି ନା କିଏ ବଡ଼ କିଏ ଛୋଟ ଚିହ୍ନିବା ପାଇଁ ପ୍ରଥମେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଭିତରେ ମାଇନସ୍ କରିଛି, ଅର୍ଥାତ୍ ବିୟୋଗ କରିଛି। ବିୟୋଗ ଫଳ ଯଦି ନେଗେଟିଭ୍ ଆସେ, ମୁଁ ପୁଣି ଥରେ କହିଦେଉଛି, ବିୟୋଗ ଫଳ ଯଦି ନେଗେଟିଭ୍ ଆସେ ତାହେଲେ ପ୍ରଥମ ସଂଖ୍ୟାଟି ଛୋଟ ହେଇଥାଏ, ଯଦି ପଜିଟିଭ୍ ଆସେ ତାହେଲେ ପ୍ରଥମ ସଂଖ୍ୟାଟି ବଡ଼ ହେବ। ତ ଠିକ୍ ସେଇଭଳି ପୁଣି ଥରେ ମନେ ରଖନ୍ତୁ, ଏଠାରେ ନେଗେଟିଭ୍ ଆସିଛି, ଅର୍ଥାତ୍ ପ୍ରଥମ ସଂଖ୍ୟାଟି ଛୋଟ ହେବ, ଦ୍ୱିତୀୟ ସଂଖ୍ୟାଟି ବଡ଼ ହେବ। ଠିକ୍ ସେହିଭଳି ଏହାର ଟିକେ ଆଗକୁ ଯଦି ଯିବା, ତାକୁ ସୂଚେଇବା ପାଇଁ ମୁଁ ସହଜ କ୍ରମେ ସୂଚେଇବା ପାଇଁ ମୁଁ ଛୋଟ ସଂଖ୍ୟା 3/5କୁ ଲେଫ୍ଟ ସାଇଡ଼୍ରେ, 3/4 ବଡ଼ ସଂଖ୍ୟା ତେଣୁ ରାଇଟ୍ ସାଇଡ଼୍ରେ ରଖିଦେଇଛି ଏବଂ ତା ମଧ୍ୟବର୍ତ୍ତୀ 10ଟି ସଂଖ୍ୟା କିଭଳି ନିର୍ଣ୍ଣୟ କରାଯାଇଛି ଆମେ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ରେ ବୁଝିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ, ପ୍ରଥମ ସଂଖ୍ୟାରେ ସେ କ'ଣ କହିଛି? ପ୍ରଥମ ସଂଖ୍ୟାରେ ସେ କ'ଣ କହିଛି? ଦୁଇଟି ସଂଖ୍ୟା, ମୁଁ ପୂର୍ବରୁ ମଧ୍ୟ କହିଛି, ତାର ଫର୍ମୁଲାଟା ରହିଛି। ଦେଖନ୍ତୁ, ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟାକୁ ଯଦି 1/2 ଦ୍ୱାରା ଗୁଣା କରାଯାଏ ତାହେଲେ ତା ପୁରା କ୍ଲିନ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି ଆମେ ପାଇପାରିବା। ଦେଖନ୍ତୁ, 27 ବିଭକ୍ତ 40, 3/5, 3/4 ପିଓର ମଧ୍ୟବର୍ତ୍ତୀ ସଂଖ୍ୟା। ତ ଦେଖନ୍ତୁ କେମିତି ବାହାରିଲା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ପ୍ରଥମ ସଂଖ୍ୟାଟି ଆମର କେମିତି ଆସିଛି। ପ୍ରଥମ ସଂଖ୍ୟା 3/5, 3/4କୁ ପ୍ରଥମ ଯୋଗ କରି ଦିଆଗଲା। ମୁଁ କହିଥିଲି ପ୍ରଥମ ସଂଖ୍ୟା ଏବଂ ଅନ୍ତିମ ସଂଖ୍ୟାକୁ ଯୋଗ କରି 1/2 ଦ୍ୱାରା ଗୁଣନ କଲେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାରେ। ତ ଦେଖନ୍ତୁ, ଯୋଗ କରିବା ଦ୍ୱାରା ଆମର କ'ଣ ଆସିଲା? 27 ବିଭକ୍ତ 20 ଇଣ୍ଟୁ 1/2 କଲେ ଆମର 27 ବିଭକ୍ତ 40 ଆସିଲା। ଏଇଭଳି ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ସମସ୍ତ କ୍ୱେଶ୍ଚନକୁ ସଲ୍ଭ କରିବା, ଯେଭଳି କି ଦେଖନ୍ତୁ ମଧ୍ୟ, ଦେଖନ୍ତୁ ଏ ଦୁଇଟି ମଧ୍ୟରେ ଯେତେବେଳେ ଆମେ ସଂଖ୍ୟା ବାହାର କଲେ ସେତେବେଳେ ଆମର ଆସିଲା 51/80। ପ୍ରୋସେସ୍ ସେଇ ଏକା, ଆପଣ ଧ୍ୟାନରେ ଦେଖିବେ, ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଯୋଗ କଲେ ଏବଂ ତାକୁ 1/2 ଦ୍ୱାରା ମଲ୍ଟିପ୍ଲାଏ କଲେ ସେଇ ଦୁଇଟି ସଂଖ୍ୟା, ଅର୍ଥାତ୍ ଦେଖନ୍ତୁ ଏଇ ଦୁଇଟି ସଂଖ୍ୟା ଭିତରେ ଯଦି ଆମେ ଏଟାକୁ ଏ ଏଟାକୁ ବି ନେବା ତାହେଲେ ଏଇ ସଂଖ୍ୟାଟି ଆମର କ'ଣ ହେବ? ଏ ପ୍ଲସ୍ ବି ବାଇ 2 ଆକାରରେ ବାହାରିଯିବ ଏଇ ସଂଖ୍ୟାଟି। ଠିକ୍ ଏଇ ପ୍ରୋସେସଟି ହିଁ ଏଠି ସମାଧାନ କରାଯାଇଛି। ଠିକ୍ ସେଇଭଳି ତୃତୀୟ ସଂଖ୍ୟାଟିରେ ମଧ୍ୟ ଦେଖନ୍ତୁ, 3/5 ଏବଂ 5 ବାଇ 51/80କୁ ଯୋଗ କରି ତା ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ନିର୍ଣ୍ଣୟ କରାଯାଇଛି। ଠିକ୍ ସେଇଭଳି ଆମେ ଚତୁର୍ଥ ସଂଖ୍ୟାଟିକୁ ଦେଖନ୍ତୁ ନିର୍ଣ୍ଣୟ କରାଯାଇଛି। ଦେଖିପାରୁଥିବେ ଆପଣ, ଚତୁର୍ଥ ସଂଖ୍ୟାଟିକୁ ମଧ୍ୟ ଠିକ୍ 3/5 ଏବଂ 99/160 ମଧ୍ୟରେ ନିର୍ଣ୍ଣୟ କରାଯାଇଛି ଏବଂ ତାର ରେଜଲ୍ଟ 195/320 ଆସିଛି। ତାପରେ ପଞ୍ଚମ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରି 1/2ରେ ସେ ଏକା ପ୍ରୋସେସ୍ ଦେଖନ୍ତୁ ଆସିଲା। ଠିକ୍ ସେଇଭଳି ଷଷ୍ଠ ସଂଖ୍ୟାକୁ ଯେତେବେଳେ ଆମେ ଦେଖୁଛେ ତ ଦେଖନ୍ତୁ ସେଇ ଗୋଟେ ପ୍ରୋସେସ୍ ରେଜଲ୍ଟ ଆସିଲା। ଠିକ୍ ସେଇଭଳି ଯଦି ଆମେ ନେକ୍ସଟ ସପ୍ତମ ସଂଖ୍ୟାଟିକୁ ଦେଖିବା ପାଇଁ ଚାହିଁବା, ଦେଖନ୍ତୁ ସେଇ ଏକା ପ୍ରୋସେସ୍ ସବୁ ସେମ୍ ରହିଛି। ଦେଖନ୍ତୁ 27/40 ଏ ପ୍ଲସ୍ ବି ଇଣ୍ଟୁ 1/2 ଆସିଲା ରେଜଲ୍ଟ। ଅଷ୍ଟମ ସଂଖ୍ୟା ବି ସେଇ ଆସିଛି ଦେଖନ୍ତୁ। ଠିକ୍ ସେଇଭଳି ଦେଖନ୍ତୁ ନବମ ସଂଖ୍ୟା ବି ଆସିଛି ଏବଂ ଦଶମ ସଂଖ୍ୟା ବି ସେଇ ପ୍ରୋସେସ୍ରେ ଆପଣ ପାଇପାରିବେ। ତ ଦେଖନ୍ତୁ ଲାଷ୍ଟରେ ଲେଖା ହେଇଛି 3 ବିଭକ୍ତ 5 ଏବଂ 3 ବିଭକ୍ତ 4 ମଧ୍ୟବର୍ତ୍ତୀ ସଂଖ୍ୟାଟି ମାନେ 10ଟି ସଂଖ୍ୟା ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ 27 ବିଭକ୍ତ 40, 51 ବିଭକ୍ତ 80, 99 ବିଭକ୍ତ 160, 190 ବିଭକ୍ତ 320, 201/320, 105/160, 57/80, 117/160, 116, 111/160, 219/320 ଏଇଭଳି ଭାବରେ କରାଯାଇଛି। ତ ଦେଖନ୍ତୁ ଏହାକୁ କିଭଳି ସ୍ଥାପିତ କରାଯାଇଛି ତାହା ମଧ୍ୟ ମୁଁ ଏଠି ଲେଖିକି ଦେଖାଇ ଦେଇଥିଲି। ଦେଖନ୍ତୁ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ଆମେ ନିର୍ଣ୍ଣୟ କରିଛେ। ଏ ଦୁଇଟି ସଂଖ୍ୟାକୁ ଯେତେବେଳେ ଯୋଗ କଲେ ସେତେବେଳେ ଏଇ ସଂଖ୍ୟାଟି ବାହାରିଲା। ଏଇ ଦୁଇଟି ସଂଖ୍ୟା ଆଉ ଏଇ ସଂଖ୍ୟା ମଧ୍ୟରେ ଯେତେବେଳେ ଆମେ କାଢ଼ିଲେ ସେତେବେଳେ ଏଇ ସଂଖ୍ୟାଟି ବାହାରିଲା। ଠିକ୍ ସେଭଳି ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟା ମଧ୍ୟରେ କାଢ଼ିଲେ ଏଇ ସଂଖ୍ୟାଟି ବାହାରିଲା। ଏଇଭଳି ଭାବରେ କରାଯାଇଛି। ତ ଆପଣ ବହୁତ ସହଜ କ୍ୱେଶ୍ଚନ୍, ଆପଣ ଚାହିଁଲେ କରିପାରିବେ। ଟିକେ ସ୍ଥିର ମନରେ ଦେଖନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଆନ୍ସର୍ ମୋ ସହିତ ନିଶ୍ଚିତ ରୂପେ ମ୍ୟାଚ୍ ହେବ, କୌଣସି ଏଥିରେ ଦ୍ୱିଧା ହିଁ ନାହିଁ। ତ ଦେଖନ୍ତୁ ତାପରେ ଆସିଲା ଆମର ବିଟ୍ ଟୁ। ବିଟ୍ ଟୁରେ କ'ଣ କହୁଛି ନା -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସାଧାରଣ ଜିନିଷଟିଏ, 2 -2 ଠାରୁ ବଡ଼ -1, 0, 1, 2, 3 ଏଇଭଳି ଭାବରେ ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା -2 ଠାରୁ 5ଟି ବଡ଼ ପରିମେୟ ସଂଖ୍ୟା।
ତ ଠିକ୍ ସେହିଭଳି ଯଦି ଆମେ ନେକ୍ସଟ ପେଜ୍କୁ ଯିବା, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5। ଏଠି କ'ଣ କହିଛି ନା ନିମ୍ନୋକ୍ତ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପାଞ୍ଚଟି ସେଇ ଏକା ପ୍ରୋସେସ୍, ପ୍ରଥମେ କିଏ ବଡ଼ କିଏ ଛୋଟ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, 2/3 ଏବଂ 4/5 ଭିତରେ ଯେତେବେଳେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରୁଛେ, ପୁଣି ନେଗେଟିଭ୍ ଆସିଥିଲା। ନେଗେଟିଭ୍ ଅର୍ଥ ପ୍ରଥମ ସଂଖ୍ୟାଟି ଛୋଟ, ଦ୍ୱିତୀୟ ସଂଖ୍ୟାଟି ବଡ଼। ଯଦି ପଜିଟିଭ୍ ଆସିଥାନ୍ତା ତ ତା'ର ଓଲଟା ହେଇଯାଇଥାନ୍ତା। ଦେଖନ୍ତୁ, ପୁଣି ଥରେ ମୁଁ କ୍ଲିଅରିଟି ପାଇଁ ସଂଖ୍ୟା ରେଖା ତିଆରି କରିଦେଇଛି। ପ୍ରଥମ ସଂଖ୍ୟା ନିର୍ଣ୍ଣୟ କରିଛି 2/3 plus 4/5 into 1/2। ଦେଖନ୍ତୁ, 22/30 ଆସିଛି। ଠିକ୍ ସେହି ପ୍ରୋସେସ୍ଟି ଆଗକୁ ଆଗକୁ ଯିବ। ଦ୍ୱିତୀୟ ସଂଖ୍ୟାରେ ଦେଖନ୍ତୁ, ଆପଣଙ୍କ 40 by 6, 42/60 ଆସିଲା। ତୃତୀୟ ସଂଖ୍ୟାଟିକୁ ବି ଦେଖନ୍ତୁ, 86/120 ଆସିଛି। ଠିକ୍ ସେହିଭଳି ଚତୁର୍ଥ ସଂଖ୍ୟାଟିକୁ ଦେଖନ୍ତୁ, 46/60 ଆସିଅଛି। ଠିକ୍ ସେହିଭଳି ପଞ୍ଚମ ସଂଖ୍ୟାଟିକୁ ଆପଣ ଦେଖନ୍ତୁ, ତା'ର ଆନ୍ସର୍ ଆସିଛି 100/120। ତ ସମ୍ପୂର୍ଣ୍ଣ ସମସ୍ତ ସଂଖ୍ୟାକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟିର ଆନ୍ସର୍ ଆସିଗଲା। କ୍ଲିଅର୍? ତ ପରବର୍ତ୍ତୀ ସମୟରେ ଯଦି ଆମେ ତାକୁ ସଂଖ୍ୟା ରେଖାରେ ସ୍ଥାପିତ କରିବା, ତାହେଲେ ରେଜଲ୍ଟ କ'ଣ ଆସିବ? ଦେଖନ୍ତୁ, 2/3 ୟାର ଆଉ ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଏଇଟା ଆସିଲା। ଏଇ ଦୁଇଟା ସଂଖ୍ୟାର ମଧ୍ୟବର୍ତ୍ତୀ କାଢ଼ିଲା ବେଳକୁ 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 ଏଇଟା ଆସିଲା। ଭେରି ସିମ୍ପଲ୍ କନସେପ୍ଟ। ଏଇଭଳି ଭାବେ ତୁମେ ମଧ୍ୟ ପିଲାମାନେ କରିପାରିବ। ତା ପରବର୍ତ୍ତୀ ଷ୍ଟେପ୍ ବି ସେଇ ସମାନ, ସେଇ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଛି। ଏଠାରେ କ'ଣ ଦେଇଛି? ଋଣାତ୍ମକ ପ୍ରଥମେ ଦେଇଦେଇଛି, ଧନାତ୍ମକ। ତୁମେମାନେ ତ ଜାଣିଛ ଯେ ଋଣାତ୍ମକ ସଦାବେଳେ ଧନାତ୍ମକରୁ ଛୋଟ ରୁହେ। ତ ସାଧାରଣ କନସେପ୍ଟ, ସଂଖ୍ୟା ରେଖାରେ ସ୍ଥାପନ କଲେ ନେଗେଟିଭଟା ଲେଫ୍ଟ ସାଇଡ଼୍ ରହିବ, ପଜିଟିଭଟି ରାଇଟ୍ ସାଇଡ଼୍ରେ ରହିବ। ତ ଏଇଭଳି ଭାବରେ ପ୍ରଥମ ସଂଖ୍ୟାଟି ଯେତେବେଳେ ନିର୍ଣ୍ଣୟ କରାଗଲା, ଦେଖନ୍ତୁ, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଇଣ୍ଟୁ 1/2, 1/12। ଠିକ୍ ସେଇଭଳି ଦ୍ୱିତୀୟ ସଂଖ୍ୟାଟି ନିର୍ଣ୍ଣୟ କଲାବେଳକୁ ସେଇ ପ୍ରଥମ ଦ୍ୱିତୀୟ 1/2 କନସେପ୍ଟ, -17/24। ଠିକ୍ ସେଇଭଳି ତୃତୀୟ ସଂଖ୍ୟାଟି ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ, ତ ଦେଖନ୍ତୁ ଆସୁଛି ଆମର -15/48। ଚତୁର୍ଥ ସଂଖ୍ୟାଟି ଆମେ ଯେତେବେଳେ ନିର୍ଣ୍ଣୟ କରୁଛେ, ସେତେବେଳେ ଦେଖନ୍ତୁ ଆମର ଆସୁଛି 21/24। ଠିକ୍ ସେଇଭଳି ଯେତେବେଳେ ଆମେ ପଞ୍ଚମ ସଂଖ୍ୟାଟି ନିର୍ଣ୍ଣୟ କରୁଛେ, ସେତେବେଳେ 23/48। ସମ୍ପୂର୍ଣ୍ଣ ସଂଖ୍ୟାକି ଦେଖନ୍ତୁ ଏଠାରେ ଲେଖା ହେଇଛି। ଏଇଟା ହେଲା ଆପଣଙ୍କର ଫାଇନାଲ୍ ରେଜଲ୍ଟ। ଆପଣଙ୍କ ରେଜଲ୍ଟ ହୁଏତ ଅଲଗା ବି ବାହାରିପାରେ, କିନ୍ତୁ ମାନେ ସମସ୍ତଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା, ଅସଂଖ୍ୟ ମଧ୍ୟବର୍ତ୍ତୀ ସଂଖ୍ୟା ନିହାତି ରୂପରେ ମିଳିବ, ତ ମ୍ୟାକ୍ସିମମ୍ ରେଜଲ୍ଟ ମ୍ୟାଚ୍ ଖାଇବ। ତ ଦେଖନ୍ତୁ, ଏଇଟା ହେଲା ବିକଳ୍ପ ପଦ୍ଧତିରେ କିଭଳି ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରାଯାଏ ତା'ର କନସେପ୍ଟ। ତ ଯଦି ସମ୍ପୂର୍ଣ୍ଣ ରୂପେ ଏହାକୁ ସ୍ଥାପନ କରାଯାଏ, ଦେଖନ୍ତୁ ରେଜଲ୍ଟ ତା'ର ଆସିଯାଇଛି ଏବଂ ତାକୁ ଯଦି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ତାହେଲେ ଦେଖନ୍ତୁ ଏଇଠି ହେଲା କନସେପ୍ଟ। ମୁଁ ପୁଣି ଥରେ କହିଦେଉଛି, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଯେତେବେଳେ ଆମେ ସଂଖ୍ୟା ରେଖା ନିର୍ଣ୍ଣୟ କରୁଛେ, ସେତେବେଳେ ଏଇଠି ଆସୁଛି। ଏଇ ଦୁଇଟି ମଧ୍ୟରେ ଯେତେବେଳେ ନିର୍ଣ୍ଣୟ କରୁଛେ, ଏଇଠି ଆସୁଛି। ଏଇ ଦୁଇଟି ମଧ୍ୟରେ ଯାହା ନିର୍ଣ୍ଣୟ କରୁଛେ ତାହା ଏହା ଆସୁଛି। ଏ ଦୁଇଟି ଭିତରେ ଯାହା ନିର୍ଣ୍ଣୟ କରୁଛେ ତାହା ଏହା ଆସୁଛି ଏବଂ ଏ ଦୁଇଟି ଭିତରେ ଯାହା ନିର୍ଣ୍ଣୟ କରୁଛେ ତାହା ଏହା ଆସୁଛି। ଏଇଭଳି ଭାବରେ ଆମେ ଫାଇନାଲ୍ ରେଜଲ୍ଟ ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାକୁ ପଳେଇ ଆସିଛି, ଆପଣ ଲେଖିପାରିବେ। ଠିକ୍ ସେଇଭଳି ଯଦି ଆମେ କ୍ୱେଶ୍ଚନ୍ର ଇନଡେପ୍ଥ ଆଉ ଗୋଟେ କ୍ୱେଶ୍ଚନ୍ ବା ଆଉ ଗୋଟେ ପେଜ୍କୁ ଯିବା, ତ ଦେଖନ୍ତୁ ସେଠାରେ କ'ଣ କୁହାଯାଇଛି। ସେଇ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ସ୍ଥିର କର। ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଠିକ୍ ସେଇ ପାଞ୍ଚଟି ମଧ୍ୟବର୍ତ୍ତୀ ସଂଖ୍ୟା, ସେଇ ସିମ୍ପଲ୍ ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ 4/11, 3/7। କ'ଣ ପାଇଁ ନା ଏଠି ଦେଖନ୍ତୁ ପଜିଟିଭ୍ ଆସିଛି। ପଜିଟିଭ୍ ଅର୍ଥ ପ୍ରଥମ ସଂଖ୍ୟାଟି ବଡ଼, ବଡ଼ ମାନେ ରାଇଟ୍ ସାଇଡ଼୍ ରହିବ, ଛୋଟ ସଂଖ୍ୟା ଦ୍ୱିତୀୟଟି ଲେଫ୍ଟ ସାଇଡ଼୍ରେ ରହିବ। ଏଇଭଳି ଭାବରେ କନସେପ୍ଟ କିନ୍ତୁ ସେମ୍। ପ୍ରଥମ ସଂଖ୍ୟା ଆସିଲା 61/180, ଦ୍ୱିତୀୟ ସଂଖ୍ୟା ଆସିଲା ଆମର 117/208। ଠିକ୍ ସେଇଭଳି ତୃତୀୟ ସଂଖ୍ୟା ଆସିଲା ଏତିକି ଏବଂ ଚତୁର୍ଥ ସଂଖ୍ୟାଟି ହେଲା ଆମର 127/308। ପଞ୍ଚମ ସଂଖ୍ୟାଟି 259/616। ଏଇଭଳି ଭାବରେ ସମସ୍ତ ଆନ୍ସରକୁ ଯେତେବେଳେ ଆମେ ଦେଖିବା, ତାହେଲେ ରେଜଲ୍ଟ ଆମର କେତେ ଆସୁଛି ଆପଣଙ୍କ ସମ୍ମୁଖରେ। ଯଦି ଏହାକୁ ପୁଣି ଥରେ ସଂଖ୍ୟା ରେଖାରେ ଆମେ ବୁଝିବାକୁ ଚେଷ୍ଟା କରିବା, ତ ଦେଖନ୍ତୁ ଉପରେ ଦେଖନ୍ତୁ, 4/11 ଏବଂ 3/7 ଦୁଇଟି ସଂଖ୍ୟା, ଏହା ଛୋଟ, ଏହା ଏଇଠି ବଡ଼।
ତ ଏ ଦୁଇଟି ମଧ୍ୟରେ ଯେତେବେଳେ ଆମେ ସଂଖ୍ୟା ରେଖାର ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରୁଛେ, ତାହେଲେ a plus b by 2 ଯେଉଁ ମେଥଡ଼ରେ ଆମେ କରୁଛେ, ତ ଏଇ ସଂଖ୍ୟାଟି ମିଳିବ। ଏଇ ଦୁଇଟି ସଂଖ୍ୟା ଭିତରେ ଯେତେବେଳେ ଆମେ କାଢ଼ୁଛେ, ତାହେଲେ ସଂଖ୍ୟାଟି 127/308 ମିଳିବ। ଏଇ ଦୁଇଟି ମଧ୍ୟରେ ଯେତେବେଳେ କାଢ଼ୁଛେ, ତାହା ମଧ୍ୟବର୍ତ୍ତୀ ସଂଖ୍ୟାଟି ବାହାରିବ, ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି ବାହାରିବ। ବହୁତ ସାଧାରଣ କନସେପ୍ଟ। ଏଇ ଦୁଇଟି ଭିତରେ ଆମେ ଯଦି କାଢ଼ିବା, ତାହେଲେ ଏହା ମିଳିବ। ଏଇଭଳି ଭାବରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ମୁଁ ପୁଣି ଥରେ କହିଦେଉଛି ଆପଣମାନଙ୍କୁ, ସମହର ବିଶିଷ୍ଟ ଭଗ୍ନାଂଶରେ ଆପଣ ଚାହିଁଲେ କରିପାରିବେ, କିନ୍ତୁ ତା'ର ବିକଳ୍ପ ପଦ୍ଧତିକୁ ମୁଁ ବୁଝେଇଲି ଏବଂ ଏହା ହିଁ କମ୍ପ୍ଲେକ୍ସ ପ୍ରୋସେସ୍। ତ କମ୍ପ୍ଲେକ୍ସ ପ୍ରୋସେସ୍ ଯଦି ଆପଣ ବୁଝିଯିବେ, ତାହେଲେ ଇଜି ପ୍ରୋସେସ୍ଟା ବୁଝିବା ବହୁତ ସାଧାରଣ ଜିନିଷ, ଯାହା ଆପଣଙ୍କ ବହିର ଉଦାହରଣରେ ମଧ୍ୟ ଦିଆଯାଇଛି। ତ ଶେଷ ପ୍ରଶ୍ନ 6 ନମ୍ବର। ତ ଏଇ ଶେଷ ପ୍ରଶ୍ନରେ କ'ଣ କୁହାଯାଇଛି ନା, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖନ୍ତୁ, ବଡ଼ ସଂଖ୍ୟା କେମିତି ନିର୍ଣ୍ଣୟ କରାଯାଏ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ କ'ଣ ରହିଛି? ଦୁଇଟି ସଂଖ୍ୟା ସେ ଦେଇଦେଇଛି, 2/3 ଓ 5/7। ତ 2/3 ଏବଂ 5/7 ଭିତରେ ଆମେ ଲେଖିଦେବା। ତ କ୍ରସ୍ ମଲ୍ଟିପୁଲ୍ କରିବା, ହେଲା, କ୍ରସ୍ ଗୁଣନ ବାହାର କରିବା। ଦେଖନ୍ତୁ, 7 ଗୁଣନ 2, 7 ଗୁଣନ 2କୁ ଏଇଠି ନୋଟ୍ କଲୁ, ଠିକ୍ ସେଇଭଳି 3 ଗୁଣନ 5କୁ ଉପରେ ନୋଟ୍ କଲୁ। ଦେଖନ୍ତୁ, 14 ସଦାବେଳେ 15ରୁ ଛୋଟ ହିଁ ହୁଏ, ଅର୍ଥାତ୍ 2/3 5/7ରୁ ଛୋଟ ହେବ। ଠିକ୍ ଏଇ କନସେପ୍ଟଟି ଯେତେବେଳେ ଆମେ ବିଟ୍ 2ରେ ଡିସ୍କସ୍ କରିବା, ତ ଦେଖନ୍ତୁ, 3/7 ଓ 7/9 ମଧ୍ୟରେ ଠିକ୍ ଏକା ପ୍ରୋସେସ୍, 18, 4/28, ସେତିକି ଆସିଲା କି ନାହିଁ? ତ 18 is less than 28, ଅର୍ଥାତ୍ ତାର result 3/4 is less than 7/9। ତାର ବିକଳ୍ପ ପଦ୍ଧତି ବି ମଧ୍ୟ ମୁଁ କହିବି। ତ ପୁଣି ଥରେ ବିକଳ୍ପ ପଦ୍ଧତି ଦେଖାଇ ଦେଉଛି, ମୁଁ ଯାହା ପୂର୍ବରୁ ତୁମମାନଙ୍କୁ ଶିଖେଇଥିଲି। ଦେଖନ୍ତୁ, ପ୍ରତ୍ୟେକ ଦୁଇଟି ସଂଖ୍ୟାକୁ ବିୟୋଗ କରିବା, ଯଦି ନେଗେଟିଭ୍ ଆସିଲା ତ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଅପେକ୍ଷା ଛୋଟ ରହିବ। ଦେଖନ୍ତୁ, ସେଇ କନସେପ୍ଟ ଲାଗୁ ହେଲା କି ନାହିଁ? ସେଇ କନସେପ୍ଟ ଲାଗୁ ହେଲା କି ନାହିଁ? ଠିକ୍ ଏହାକୁ ବିକଳ୍ପ ପଦ୍ଧତି କୁହାଯାଇପାରିବ। ତ ଦେଖନ୍ତୁ, ଏହାର ମଧ୍ୟ ବିକଳ୍ପ ପଦ୍ଧତି, ଦୁଇଟି ସଂଖ୍ୟାକୁ ବିୟୋଗ କଲୁ, ରେଜଲ୍ଟ ଆମର କ'ଣ ଆସିଲା? ନେଗେଟିଭ୍। ନେଗେଟିଭ୍ ଅର୍ଥ ପ୍ରଥମ ସଂଖ୍ୟାଟି ଛୋଟ, ଦ୍ୱିତୀୟ ସଂଖ୍ୟାଟି ବଡ଼। ଦେଖନ୍ତୁ, ସେଇ କନସେପ୍ଟ ଲାଗୁ ହେଲା କି ନାହିଁ? ଠିକ୍ ସେଇଭଳି ତୃତୀୟ, ଅର୍ଥାତ୍ ଯେତେବେଳେ ଆମେ ବିଟ୍ 3କୁ ଡିସ୍କସ୍ କରିବା, ବିଟ୍ 3କୁ ଡିସ୍କସ୍ କରିବା, ସରି, ଏଇଟା ବିଟ୍ 3 ଅଛି। ହଁ, ତ ଦେଖନ୍ତୁ, ତାର ରେଜଲ୍ଟ 3/7 ଏବଂ 4/11 ମଧ୍ୟରେ ବଡ଼ କିଏ ଏବଂ ଛୋଟ କିଏ? ଠିକ୍ ମଲ୍ଟିପ୍ଲାଏ କଲୁ, 33 ଆସିଲା। ଏପଟେ ମଲ୍ଟିପ୍ଲାଏ କଲୁ, 28 ଆସିଲା। ଏମାନଙ୍କ ମଧ୍ୟରେ 33 ବଡ଼, 28 ଛୋଟ, ତାହେଲେ 4/11 କ'ଣ ହେବ? ଛୋଟ ହେବ, 3/7 ବଡ଼ ହେବ। ଏଠାରେ 3/7 ବଡ଼, 4/11 ଛୋଟ। ବିକଳ୍ପ ପଦ୍ଧତିକୁ ଦେଖନ୍ତୁ, 3/7 ଏବଂ 4/11କୁ ଆମେ ଯେତେବେଳେ ବିୟୋଗ କଲେ, ତ ବିୟୋଗ ଫଳ ପଜିଟିଭ୍ ଆସିଲା। ପଜିଟିଭ୍ ଅର୍ଥ ପ୍ରଥମ ସଂଖ୍ୟାଟି ବଡ଼, ଦ୍ୱିତୀୟ ସଂଖ୍ୟାଟି ଛୋଟ। ତ ଏହିଭଳି ଭାବରେ ଆଜି ଅନୁଶୀଳନୀ 2Bର କନସେପ୍ଟ, ଅର୍ଥାତ୍ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ଷ୍ଟେପ୍ର ସଲ୍ୟୁସନ୍ ମିଳିଗଲା। ତ ଅଳ୍ପ ସମୟରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ଯେତିକି ପରିଶ୍ରମ ଲାଗୁଛି, ତୁମର ମଧ୍ୟ ସେତିକି ପରିଶ୍ରମ ଲାଗୁଥିବ। ତ ଚାଲନ୍ତୁ, ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ thank you, thank you all of you.